ବିରି ପିଠାର ମଜା ନେବା ପାଇଁ ଚାହୁଁଛନ୍ତି ଯଦି ଆମ ଘରକୁ ଆସନ୍ତୁ, ବିରି ପିଠା ବି ଖାଇବେ। ଆଉ ରଡ଼ ବନ୍ଧା ଯଦି ଶିଖିନାହାନ୍ତି, ତାହେଲେ ଆମ ମିସ୍ତ୍ରୀ ଠାରୁ ଶିଖିବେ। ବୋଉ, ଘୋଡ଼ାଟା କାଢ଼ିଲୁ, ଘୋଡ଼ାଟା କାଢ଼, ଘୋଡ଼ା।
କଣ?
ଘୋଡ଼ାଟା କାଢ଼, ପିଠାଟା ଟିକେ ଦେଖିବା।
ଏଇ ପିଠା।
ହଁ। ତେବେ ଚାଲନ୍ତୁ, ଏଇଟା ଦେଖିବା। ଘରର ଛାତ ପଡ଼ିବ, ସେଥିପାଇଁ ବ୍ୟବସ୍ଥା। ଏ ହେଇ କଟା ଚାଲିଛି। ଇଏ ହେଉଛି ଚିପ୍ସ। ଆଉ ଇଏ ହେଇ ଦେଖ, ସକାଳୁ ସକାଳୁ ବିରି ପିଠା ନେଇ ଆଇଲାଣି। ଦେଖିଦେନି ଟିକେ ପିଲା, ଟିକେ ପିଠା ଦେଖିଦେଲୁ। ହଁ, ବନ୍ଧା ହେଉଛି, ଆପଣମାନଙ୍କୁ ଦେଖିବେ। ଉପରେ ଯେଉଁ ରଡ଼ ବନ୍ଧା ହେଉଛି, ରଡ଼ ବି ଆପଣମାନେ ଦେଖିବେ। ଜବରଦସ୍ତ ରଡ଼ କାମ ଚାଲିଛି ଆମ। ଯଦି ରଡ଼ କାମ କିଏ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଶିଖି ଦିଅନ୍ତୁ। ଏ ହେଉଛି ଧନିଆ ଭାଇ, ଏ ହେଉଛି ନରି ଦାଦା, ଏପଟେ ହେଉଛି ଆମ ହେଡ଼ ମିସ୍ତ୍ରୀ। ଏଠି ଅନେଇବ ଏ ଦର୍ଶକ।
ଲାଇଟ୍ ବନ୍ଦ, ଟିଭି ବନ୍ଦ କର। ଦେଖ ଟିଭି
ରଡ଼ ବନ୍ଧା ଶିଖିବା ପାଇଁ ଚାହୁଁଛନ୍ତି, ଶିଖନ୍ତୁ।
ଦୁଇଟା ତିନିଟା ଚାରିଟା ଖଣ୍ଡେ ପକେଇ।
ବର୍ତ୍ତମାନ ଧାନ କାଟିବା ସମୟରେ ଧାନ କାଟିବା ପାଇଁ ଚାଲିଛି।
ଯାତ୍ରା କଡ଼ଟା ଯୋଉ ଆଗ ଯୋଉ ଲୁହା ଗେଟ୍ ନୁହଁ, ଭୁତୁରୁ କରି କେନ୍ଦ୍ରାପଡ଼ା ଆଡ଼େ କୁଆଡ଼େ ଲୋକର ମୁଣ୍ଡ ହାଡ଼ ଗୋଡ଼ ଭାଙ୍ଗି ତାର। ପୁଅ ବାହାଘର ମୁଁ ବର ଭାଇ ନଯିବି ଆଜିଆକୁ ତ ସେଇଠି ପିଟି ଦେବି ବାହାରେ।
ହଁ।
କୋଉଦିନ ଦାଦା?
କ'ଣ କରିବା? ହଁ, ଉଠେ ଉଠେ, ଯାଉଛି ରୁହ।
ନା ନା, ଗାର ଠିକ, ଗାର ଠିକ।
ଚାଲନ୍ତୁ ତଳକୁ ଯିବା। ହଁ, ଉଠେଇବା ଉଠେଇବା, ଉଠାଅ ଉଠାଅ, ସେଇଠୁ ଉଠାଅ ମୋ ହାତକୁ। ଏଇ ପଦାରେ ଖାଉଛି ବସି। ବୁଲି ଆସିଛି ଆମ ପୁଅ। ଦେଖ ଦେଖ ଦେଖ, କଣ କଣ? କାହିଁ ମୋ ସାଙ୍ଗ ହବୁନୁ? କାହିଁକି ଦେବୁନୁ? ହଁ।